ବନ୍ଦ ହୋଇଯିବ କ୍ୟାଟରିଂ ସର୍ଭିସ୍। ଆଉ ହୋଇପାରିବନି କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ କ୍ୟାଟରିଂ ସର୍ଭିସ୍। ଏଣିକି ଅଳ୍ପ ଲୋକଙ୍କ ଭିତରେ ହେବ ଭୋଜି ଭାତ, ଘରୋଇ ରୋଷେଇ ଭଳି ହେବ ଖାଦ୍ୟ ପରଷା ଯିବ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଏବେ ପରିସ୍ଥିତି କହିଲାଣି। କାରଣ ଯେମିତି ଭାରତରେ ଆଉ ସମଗ୍ର ଦେଶରେ ଆଉ ସମଗ୍ର ରାଜ୍ୟରେ ଗ୍ୟାସ୍ ସଙ୍କଟ ଦେଖାଦେଲାଣି, ତାହାକୁ ଦେଖିଲେ ଲାଗୁଛି ଏବେ ଧୀରେ ଧୀରେ ବନ୍ଦ ହୋଇଯିବ କ୍ୟାଟରିଂ ସର୍ଭିସ୍। ନା କେଉଁଠି ଖାଇବାକୁ ସୁବିଧା ମିଳିବ, ନା ଆଉ ଗ୍ୟାସ୍ ଖର୍ଚ୍ଚ କରି ଲୋକେ ଭୋଜି ଭାତରେ ଖାଇବାକୁ ଦେବେ। ଆଉ ସେମିତି କିଛି ହେବ ନାହିଁ। ଏବେ ଧୀରେ ଧୀରେ ଲୋକେ ଏସବୁ କିଛି ବନ୍ଦ କରିଦେବେ। ହଁ, LPG cylinder ଅଭାବ ଯୋଗୁଁ ଏବେ ଏଭଳି ସଙ୍କଟ ଦେଖାଦେଇଛି। ବାହାଘର, ବ୍ରତଘର, ଭୋଜି ପାଇଁ ଆସିପାରେ ମଧ୍ୟ ଆଗକୁ ବଡ଼ ସମସ୍ୟା। ଚାରିଟି ଜାଗାରେ ଏଥର ଅର୍ଡ଼ର ଦେବାକୁ ପଡ଼ିବ। ଆଗରୁ ଗୋଟିଏ କ୍ୟାଟରିଂ ଧରିଲେ ସବୁ କାମ ସରୁଥିଲା, ହେଲେ ଏବେ ଗୋଟିଏ ନୁହେଁ, ଚାରି ପାଞ୍ଚଟି କ୍ୟାଟରିଂ ଧରିଲେ ତାହେଲେ ଆପଣ ଗୋଟିଏ ଭଲ ଭୋଜି ଦେଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏମିତି କିଛି ସଙ୍କଟ ସୃଷ୍ଟି ହୋଇଯାଏ, ତାହେଲେ ଆଉ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ଆଉ ଭଲ ଭାବରେ ହେବ ନାହିଁ। ଏଥର ଘରୋଇ ରୋଷେଇ ଭଳିଆ ଖୁବ୍ କମ୍ ଲୋକଙ୍କ ଭିତରେ ମଧ୍ୟ ହୋଇଯିବ। କାରଣ ଏବେ ଦେଶରେ ଯେଉଁ ସ୍ଥିତି ଉପୁଜିଲାଣି, ତାହା ଲାଗୁଛି ଯେ ଆଗକୁ ଗ୍ୟାସ୍ ଆଉ LPG ଆସିବା ଖୁବ୍ କଷ୍ଟକର ହୋଇଯିବ। Bureau report, Biraja news.